ଆଜି ଆମେ ଆସିଛୁ ଲାଲ କିଲ୍ଲା ବୁଲିବାକୁ। ଆସନ୍ତୁ ଆମ ସାଙ୍ଗେ ଦେଖିବା।
ଏଇଟା ହେଉଛି ଲାଲକିଲ୍ଲାର ଫ୍ରଣ୍ଟ ଭ୍ୟୁ। ଏଇଟା ମୋଗଲ ସମ୍ରାଟ ଶାହଜାହାନ ତିଆରି କରିଥିଲେ 1638 ମସିହାରେ। ଏଇଠି ଦେଖନ୍ତୁ, ପାଣି ରହୁଥିଲା ଆଉ ପାଣି ଭିତରେ କୁମ୍ଭୀର ଛଡ଼ା ହେଉଥିଲେ, ଯେମିତିକି କେହି ଶତ୍ରୁ ଦୁର୍ଗ ଭିତରକୁ ପ୍ରବେଶ ନ କରିଯାଉ। ଏଠି ଟିକେଟ୍ କରିପାରିବେ ଅଫଲାଇନରେ, ନହେଲେ ଅନଲାଇନ୍ ଟିକେଟ୍ ବି ହେଇପାରିବ। ଆଉ ଏଠି ସିକ୍ୟୁରିଟି ଚେକ୍ ଦେଇକି ଯିବାକୁ ପଡ଼ିବ। ଯାହା ଆପଣଙ୍କ ପାଖରେ ଲଗେଜ୍ ଥିବ, ସେଟାକୁ ଏଠି ସିକ୍ୟୁରିଟିରେ ଚେକ୍ କରିବେ। ଏଇଟା 8 ବର୍ଷ ଲାଗିଥିଲା ଏଇ କିଲାଟା ତିଆରି ହେବା ପାଇଁ। ଏଇଠି ଆପଣଙ୍କର ବର୍ଷ ସାରା ଆମର ତ୍ରିରଙ୍ଗା ପତାକା ଆମର ଉଡ଼ୁଥାଏ। ଆଉ ଏଇଠି ଅଗଷ୍ଟ 15 ବା ସ୍ୱାଧୀନତା ଦିବସ ଦିନ ପ୍ରଧାନମନ୍ତ୍ରୀ ଆମର ପତାକା ଉତ୍ତୋଳନ କରନ୍ତି। ଏଇଟା ଗୋଟେ ଛୋଟ ମାର୍କେଟ ଟାଇପ୍ର ଅଛି। ଗଲାବେଳକୁ ବହୁତ ଗୁଡ଼ିଏ ଦୋକାନ ଅଛି। ଆପଣ ଚାହିଁଲେ ଏଠୁ କିଛି ଜିନିଷ କିଣିକି ବି ନେଇପାରିବେ।
250। ସତ୍ୟମେବ ଜୟତେ।
ଆମେ ଭିତରକୁ ଆସିଗଲୁ। ଏଇଠି ଏଇଟା ହେଲା ନୌବତଖାନା। ମାନେ ଆଗକାଳରେ ଯେଉଁ ରାଜାମାନେ ଆସିଲା ବେଳକୁ ଯେଉଁ ଡେଙ୍ଗୁରା ପିଟା ହେଇକି ଗୋଟେ ଆନାଉନ୍ସମେଣ୍ଟ ହେଉଥିଲା ନା, ସେଇଟା ଏଇଠୁ ହେଉଥିଲା। ଏଇଟା ମ୍ୟୁଜିୟମଟା। ସେତେବେଳେ ସମୟର ଯାହା ବି ଜିନିଷ ଏବେ ଅଛି, ସେଇଟା ଏଇଠି ଦେଖିବାକୁ ପାଇବେ। ଏଇଟା ଶ୍ରାବଣ ମଣ୍ଡପାନା। ଶ୍ରାବଣ ମାସରେ ରାଜା ଏଇଠି ମିଟିଂ କରୁଥିଲେ। ଆଉ ଏଇଟା ଗୋଟେ ବଗିଚା ମଝିରେ ଗୋଟେ ଜାଫର ମହଲ ବୋଲି ଗୋଟେ ଅଛି, ଜଳ କ୍ରୀଡ଼ା ଦେଖେଇବା ପାଇଁ ଗୋଟେ ମହଲଟିଏ। ବହୁତ ଜିନିଷ ତ ଭାଙ୍ଗି ରୁଜି ଗଲାଣି, ଯାହା ଯେତିକି ବଳିକି ଅଛି। ଏଇଠି ଯେଉଁ ବାଁ ପଟେ ଲେଫ୍ଟ ସାଇଡ଼୍ରେ ଗୋଟେ କବାଟ ଦେଖନ୍ତୁ, ସେଇଟା ହେଉଛି ହମାମ, ମାନେ ରାଜାଙ୍କର ଗାଧୁଆ ଘର ସେଇଟା। ତା ତଳେ ଅଣ୍ଡରଗ୍ରାଉଣ୍ଡରେ ରାଜା ରାଣୀ ସମସ୍ତେ ଗାଧଉଥିଲେ ତା ଭିତରେ। ଏଇଠି ଦେଖନ୍ତୁ, ପକ୍ଷୀମାନେ କେତେ ସୁନ୍ଦର ଭାବରେ ଉଡ଼ୁଛନ୍ତି। ଆଉ ଏଇ ଜାଗାଟାର ନାଁ ହେଲା ଦିୱାନେ ଖାସ୍, ମାନେ ରାଜାଙ୍କର ଯେଉଁ ଦରବାରୀ ମାନେ ସବୁ ଯେଉଁ ଖାସ୍ ଲୋକମାନେ ସବୁ, ତାଙ୍କ ସହିତ ରାଜା ଏଇଠି ମିଟିଂ କରୁଥିଲେ। ଏଇଠି ଦେଖନ୍ତୁ, ସବୁ ଭିତରକୁ ଯିବାକୁ ସବୁ ଅଛି। ତା ତଳେ ମାଟି ତଳେ ସବୁ ଖୋଳା ହେଇକି ସବୁ ଷ୍ଟ୍ରକ୍ଚର ଗୁଡ଼ା ହେଇଛି। ଏଇଟା ହେଲା ନହରେ ବିହିଷ୍ଟାନା। ଏଇଠୁ ପୁରା ସାରା ମହଲକୁ ଏଠି ପାଣି ସପ୍ଲାଏ କରାହେଉଥିଲା ଏଇଠୁ। ଏଇଟାର ନାଁ ହେଲା ଦିୱାନେ ଆମ୍, ମାନେ ସାଧାରଣ ଲୋକଙ୍କ ପାଇଁ ଏଇଟା ଥିଲା ଦରବାର। ସାଧାରଣ ଜନତା ମାନେ ଏଇଠିକି ନିଜ ଗୁହାରି ନେଇକି ଆସୁଥିଲେ, ତାଙ୍କର ଏଇଠି ନ୍ୟାୟ ହେଉଥିଲା। ରାଜା ଏଇଠି ବସୁଥିଲେ। ଏଇଟା ସିଂହାସନ ଗୋଟେ ଅଛି ଦେଖନ୍ତୁ, ୟାର ନାଁ ଥିଲା ମୟୂର ସିଂହାସନ। ବହୁତ ଗୁଡ଼ିଏ ହୀରା ମୋତି ସୁନା ସବୁ ଖଞ୍ଜା ହେଇକି ଏ ସିଂହାସନଟା ତିଆରି ହେଇଥିଲା ରାଜାଙ୍କ ପାଇଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।